ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସିଲା ପରୀକ୍ଷା ସୂଚୀ, ଜାଣନ୍ତୁ କେବେ ଓ କେମିତି ହେବ ପରୀକ୍ଷା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଟ୍ରିକ ପରୀକ୍ଷାର ସମୟ ସୀମା ଓ କେତେ ମାର୍କର ପରୀକ୍ଷା ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ପରୀକ୍ଷା ହେବ। ସମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ହେବ। ଆଉ ଏହି ସମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ତେବେ ମାଟ୍ରିକ ଛାତ୍ରଛାତ୍ରୀ କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ସେହିଭଳି ମଧ୍ୟମା ଓ test open school examination certificate ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ପ୍ରଥମ ସିଟିଂର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂର ପରୀକ୍ଷା ସକାଳ 11ଟାରେ ଆରମ୍ଭ ହେବ। ଭୋକେସନାଲ ଟ୍ରେଡ୍ସ ଓ ଟିଏଲ୍ଭିକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟର ପରୀକ୍ଷା 80 ମାର୍କର ହେବ। ସବୁ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। ଚାରୋଟି ସେଟ୍ର ପ୍ରଶ୍ନପତ୍ରରେ ହେବ ପରୀକ୍ଷା। 80 ନମ୍ବରରୁ 50 ନମ୍ବର ସଂକ୍ଷିପ୍ତ ଓ 30 ନମ୍ବର ଦୀର୍ଘ ଉତ୍ତରମୂଳକ ହେବ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁକଲେଟ୍ରେ ଦେବେ ଛାତ୍ରଛାତ୍ରୀ। ନମ୍ବର 2, ଏପ୍ରିଲ 13ରୁ ନବମ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ଗତକାଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ହାଇସ୍କୁଲ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ଫାଇନାଲ ପରୀକ୍ଷା 29 ଏପ୍ରିଲରୁ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 7 ମେ ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ। ସମେଟିଭ୍ ଆସାଇନମେଣ୍ଟ 2କୁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ମାର୍କ ରଖିବେ, ତାହା ଫାଇନାଲ ମାର୍କ ହେବ। Summative assignment 1, internal assignment 2 ଦୁଇ ଗୁଣା ଆଧାରରେ ହିସାବ କରାଯିବ। ସମେଟିଭ୍ ଆସାଇନମେଣ୍ଟ 2କୁ ଦୁଇ ଗୁଣା ଭାବେ ହିସାବକୁ ନିଆଯିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହେବ। ସମେଟିଭ୍ 1 ଆଧାରରେ ସମେଟିଭ୍ 2 ପରୀକ୍ଷା ହେବ। ଏନେଇ ସ୍କୁଲଗୁଡ଼ିକୁ ଜଣାଇ ଦିଆଯାଇଛି। ପରେ ଅନ୍ୟ ସ୍କୁଲରେ ଏହାର ମୂଲ୍ୟାୟନ କରାଯିବ। 80 ମାର୍କର ପରୀକ୍ଷା ହେବ। 2 ଘଣ୍ଟା ଭିତରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ରହିବ। ନମ୍ବର 3, ଟିକାକରଣକୁ ନେଇ ଖୁସି ଖବର। 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। 16 ମାର୍ଚ୍ଚରୁ ଆରମ୍ଭ ହେବ ଟିକାକରଣ। କରୋନା ସଂକ୍ରମଣ ଭିତରେ ଆସିଛି ଭଲ ଖବର। ଏଣିକି 12ରୁ 14 ବର୍ଷର ପିଲାଙ୍କୁ ବି ଦିଆଯିବ କରୋନା ଟିକା। ଆସନ୍ତା ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହେବ ଏହି ଟିକାକରଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଟ୍ୱିଟ୍ କରି କହିଛନ୍ତି, ଆସନ୍ତା 16 ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ। କାରଣ ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। କେବଳ 12ରୁ 14 ବର୍ଷ ପିଲା ନୁହେଁ, ବରଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ। କରୋନା ବିପକ୍ଷ ମୁକାବିଲାରେ ଟିକାକରଣ ସବୁଠୁ ବଡ଼ ଅସ୍ତ୍ର। ତେଣୁ ସମସ୍ତେ ଟିକା ନିଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ପୂର୍ବରୁ 15ରୁ 18 ବର୍ଷ ବୟସ୍କ ଯୁବକ ଯୁବତୀଙ୍କୁ ମଧ୍ୟ ଟିକା ଦିଆଯାଇଥିଲା। ନମ୍ବର 4, ରୁଷର କ୍ରୁଜ୍ ମାଡ଼, 180 ମୃତ, ରାତିର ଆକାଶ ଲାଲ ହୋଇଯାଇଥିଲା। ପଶ୍ଚିମ ୟୁକ୍ରେନ୍ର ଲିଭିଭ୍ ସହର ବାହାରେ ଏକ ସାମରିକ ଘାଟି ଉପରେ ରୁଷ ରବିବାର ବଡ଼ି ଭୋରୁ ଏୟାର ଷ୍ଟ୍ରାଇକ୍ କରିଛି। ୟୁକ୍ରେନ୍ ସେନାର ଉକ୍ତ ୟାଭୋରିଭ୍ ତାଲିମ ଘାଟି ଉପରେ ରୁଷ ପାଖାପାଖି 30ଟି କ୍ରୁଜ୍ ମିସାଇଲ୍ ମାଡ଼ କରିଛି। ରୁଷର ପ୍ରଚଣ୍ଡ ଆକ୍ରମଣରେ ସାମରିକ ଘାଟିରେ ଅତି କମ୍ରେ 35 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 134 ଜଣ ଆହତ ହୋଇଛନ୍ତି। ପୋଲାଣ୍ଡ ସୀମାଠାରୁ ପ୍ରାୟ 25 କିମି ଦୂରରେ ଏହି ସାମରିକ ଘାଟିଟି ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରୁଷ ଆକ୍ରମଣ କରିଥିବା ଏହି ଅଞ୍ଚଳ ଦେଇ ୟୁକ୍ରେନ୍ରୁ ଲୋକମାନେ ସୁରକ୍ଷା ପାଇଁ ପୋଲାଣ୍ଡ ଯାଇଥାନ୍ତି। ଏଥିସହିତ ୟୁକ୍ରେନ୍କୁ ବିଭିନ୍ନ ଦେଶ ଏହି ବାଟ ଦେଇ ଆଣ୍ଟି ଟ୍ୟାଙ୍କ ଓ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ପଠାଉଛନ୍ତି। ତେଣୁ ଜନସାଧାରଣ ଭୟଭୀତ ହେବା ସହିତ ୟୁକ୍ରେନ୍ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ବ୍ଲାକ୍ ଏବଂ ଆଜୋଭ ସମୁଦ୍ରରୁ ଏହି ମିସାଇଲ୍ ଆକ୍ରମଣ କରାଯାଇଥିଲା ବୋଲି ଲିଭିଭ୍ ଆଞ୍ଚଳିକ ପ୍ରଶାସନର ମୁଖ୍ୟ ମାକ୍ସିମ୍ କୋଜିକ୍ସ ଏକ ଟେଲିଗ୍ରାମ ପୋଷ୍ଟରେ କହିଛନ୍ତି। ନମ୍ବର 5, ଭୟଙ୍କର ରୂପ ନେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ହେବ କି ଜୈବିକ ରାସାୟନିକ ଅସ୍ତ୍ରର ପ୍ରୟୋଗ? ନୂଆ ବିପଦ ନେଇ ବଢ଼ିଲା ଆଶଙ୍କା। ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଟ୍ୟାଙ୍କ, ତୋପ ଏବଂ ଯୁଦ୍ଧ ବିମାନ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଜୈବିକ ଏବଂ ରାସାୟନିକ ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ୟୁକ୍ରେନ୍ ଆମେରିକା ସହ ମିଶି ଜୈବିକ ଏବଂ ରାସାୟନିକ ଅସ୍ତ୍ରଶସ୍ତ୍ର ତିଆରି କରୁଛି ବୋଲି ଅଭିଯୋଗ କରିଛି। ସେହିପରି ଯୁଦ୍ଧରେ ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ କଡ଼ା କଟକଣାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ୟୁକ୍ରେନ୍ ରୁଷକୁ ଚେତାବନୀ ଦେଇଛି। ଗତକାଲି 19 ଦିନରେ ପହଞ୍ଚିଥିବା ଯୁଦ୍ଧର ଅନେକ ଲୋକ ପ୍ରାଣ ହରାଇଲେଣି। ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ 42 ଜଣ ଶିଶୁଙ୍କ ସମେତ 579 ଲୋକଙ୍କ ଜୀବନ ନେଲାଣି।
ଏହାରି ଭିତରେ ଜୈବିକ ଓ ରାସାୟନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଆଶଙ୍କା ଆହୁରି ଚିନ୍ତା ବଢ଼ାଇ ଦେଇଛି। କାରଣ ଯଦି ଯୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହୁଏ, ତେବେ ଆସନ୍ତା ପିଢ଼ି ଯାଏଁ ଏହାର ପ୍ରଭାବ ରହିବ। ରାସାୟନିକ ଅସ୍ତ୍ରଶସ୍ତ୍ରରେ ଟକ୍ସିକ୍ କେମିକାଲ ଏବଂ ବିଷ ବ୍ୟବହାର କରାଯାଇଥାଏ। ଏହାକୁ ଜଳ ଯୋଗାଣ, ବାୟୁ ଏବଂ ଖାଇବାରେ ଦେଇ ଲୋକଙ୍କୁ ହତ୍ୟା କରାଯାଏ। ନମ୍ବର 6, ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷାର ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଘଟଣା, ମୂଲ୍ୟାୟନ ତ୍ରୁଟିର ଯାଞ୍ଚ କରିବ କମିଟି। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଘଟଣାର ତଦନ୍ତ ପାଇଁ ସିବିଏସ୍ଇ ପକ୍ଷରୁ ବିଶେଷଜ୍ଞ କମିଟି ମଧ୍ୟ ଗଠନ ହୋଇଛି। ଓଡ଼ିଆ ପରୀକ୍ଷାରେ ପ୍ରଶ୍ନ ଓ ଉତ୍ତରରେ ସାମଞ୍ଜସ୍ୟ ନଥିବା ଅଭିଯୋଗ ଥିଲା। 24 ଘଣ୍ଟାରେ ପଦକ୍ଷେପ ପାଇଁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଶତ୍ରୁ ଥରିବ, ବଙ୍କର ଫାଟିଯିବ। ଭାରତୀୟ ବାୟୁସେନା ହେବ ଆହୁରି ବଳିଆନ, ମିଳିବ ବ୍ରହ୍ମୋସର ନୂଆ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ, ଥରିବେ ଶତ୍ରୁ, ଡରିବେ ଆତଙ୍କବାଦୀ। କାରଣ ଶତ୍ରୁ ଦେଶକୁ ସାବାଡ଼ କରିବାକୁ ବାୟୁସେନାକୁ ମିଳିବ ବ୍ରହ୍ମୋସ କ୍ରୁଜ୍ ମିସାଇଲର ଅପଗ୍ରେଡେଡ୍ ଭର୍ସନ, ଯାହାର ମାରକ କ୍ଷମତା ରହିଛି 800 କିଲୋମିଟର। ଅର୍ଥାତ୍ ଆକାଶ ପଥରୁ 800 କିଲୋମିଟର ଦୂରରୁ ରହି ମଧ୍ୟ ଶତ୍ରୁ ଦେଶରେ ଥିବା ଟାର୍ଗେଟକୁ ନିମିଷକରେ ଧ୍ୱଂସ କରାଯାଇପାରିବ। ଭାରତ ଏବେ 40ଟି ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ନିୟୋଜିତ କରିଛି। ସବୁଠୁ ବଡ଼ କଥା ହେଲା ଏହାର ସଠିକ୍ ଟାର୍ଗେଟ ଓ ବିଧ୍ୱଂସକାରୀ ପରିମାଣ। ଗତବର୍ଷ ଡିସେମ୍ବର ମାସରେ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେ 1ରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ଏହା ନିର୍ଦ୍ଦିଷ୍ଟ ଟାର୍ଗେଟକୁ ନଷ୍ଟ ମଧ୍ୟ କରିଥିଲା। ଆଉ ଏହି ଘାତକ ମିସାଇଲକୁ ସମ୍ପୂର୍ଣ୍ଣ ରୂପେ ଭାରତର ହିଁ ବିକଶିତ କରାଯାଇଛି। ଏଥିରେ ରାମଜେଟ୍ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହାର ଏହାର ବେଗ ଓ ଲକ୍ଷ୍ୟକୁ ଆହୁରି ଘାତକ କରିଥାଏ। ନମ୍ବର 8, ଲୋକସଭାରେ ରୋଚକ ଦୃଶ୍ୟ, ମୋଦି ମୋଦି ନାରାରେ କମ୍ପିଲା ଗୃହ। ଚାରି ରାଜ୍ୟରେ ଅଭୂତପୂର୍ବ ବିଜୟ ପରେ ମୋଦିଙ୍କୁ ଶୁଭେଚ୍ଛା। ମୋଦି ମୋଦିରେ କମ୍ପିଲା ଲୋକସଭା। ଗତକାଲିଠାରୁ ଆରମ୍ଭ ହୋଇଥିବା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଚାରି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପିର ଅପୂର୍ବ ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ମୋଦିଙ୍କୁ ଏହି ବିଜୟର ଶ୍ରେୟ ଦିଆଯାଉଛି। ଗତକାଲି ମୋଦି ସଂସଦ ଭିତରକୁ ପ୍ରବେଶ କଲା ପରେ ପୂରା ଗୃହ ମୋଦିମୟ ହୋଇଉଠିଥିଲା। ଗୃହ ଭିତରେ ଉପସ୍ଥିତ ସାଂସଦ ମୋଦି ମୋଦି ନାରା ଦେଇଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସେହି ମୁହୂର୍ତ୍ତରେ ଖୁସି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ନିକଟରେ ଶେଷ ହୋଇଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି ଚାରୋଟି ରାଜ୍ୟରେ ବିଜୟ ହାସଲ କରିଛି। ୟୁପି, ଉତ୍ତରାଖଣ୍ଡ ଓ ଗୋଆରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିଥିବା ବେଳେ ମଣିପୁର ଆସନ ମଧ୍ୟ ବିଜେପି ହାତକୁ ଯାଇଛି। ଦଳର ଏହି ସଫଳତାର ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି। ନମ୍ବର 9, ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜି। ୟୁକ୍ରେନ୍ ପ୍ରସଙ୍ଗରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିବୃତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଲୋକସଭା ଓ ରାଜ୍ୟସଭା ଗତକାଲି ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ବିଜନେସ୍ ଆଡଭାଇଜରୀ କମିଟିର ବୈଠକର ଅଧ୍ୟକ୍ଷତା କରିଥିଲେ। ସେହିପରି ବୈଦେଶିକ ମନ୍ତ୍ରୀ ଡାକ୍ତର ଏସ୍ ଜୟଶଙ୍କର ଆଜି ଲୋକସଭା ଓ ରାଜ୍ୟସଭାରେ ୟୁକ୍ରେନ୍ ପ୍ରସଙ୍ଗ ଉପରେ ବିବୃତି ଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଦଳର ଅନ୍ୟ ସାଂସଦ ଅଧିବେଶନରେ ଯୋଗ ଦେଇଥିଲେ। ଏଥର ସଂସଦର ଦୁଇ ଗୃହରେ ମୋଟ 19ଟି ବୈଠକ ହେବ। ସାଧାରଣ ବଜେଟ୍ ଓ ଆର୍ଥିକ ବିଲ୍ ପାରିତ କରିବା କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ହେବ। ନମ୍ବର 10, ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ, ଯୁଦ୍ଧ ପାଇଁ ଦେଖାଯିବ ଖାଦ୍ୟ ସଙ୍କଟ, ଚେତାବନୀ ଦେଲା ମିଳିତ ଜାତିସଂଘ। ବିଶ୍ୱକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଏହି ବିପଦ ମୁଣ୍ଡ ଟେକୁଛି। ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଖାସ୍ କରି ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏନେଇ ମିଳିତ ଜାତିସଂଘ ଚେତାବନୀ ଦେଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ତେଜିବାରେ ଲାଗିଛି। ବାରମ୍ବାର ବୈଠକ ପରେ ବି କୌଣସି ସୁଫଳ ଦେଖିବାକୁ ମିଳୁନି। ତେଣୁ ଏହି ଯୁଦ୍ଧ କେବେ ସମାପ୍ତ ହେବ, ତାହା ସ୍ପଷ୍ଟ ହେଉନାହିଁ। ଯୁଦ୍ଧ ପାଇଁ ଉଭୟ ଦେଶରେ କୃଷିକାର୍ଯ୍ୟ ସହ ଖାଦ୍ୟ ଶସ୍ୟ ରପ୍ତାନୀ ବନ୍ଦ ହୋଇଯାଇଛି। ଏହାଫଳରେ ସମଗ୍ର ବିଶ୍ୱରେ ଖାଦ୍ୟ ନିରାପତ୍ତାକୁ ଶକ୍ତ ଧକ୍କା ଲାଗିବାକୁ ଯାଉଥିବା କୃଷି ସଂଗଠନର ମହାନିର୍ଦ୍ଦେଶକ ଆକଳନ କରିଛନ୍ତି। ଉତ୍ତର ଆଫ୍ରିକା, ଏସିଆ ଏବଂ ମଧ୍ୟପ୍ରାଚ୍ୟର ଗରିବ ରାଷ୍ଟ୍ରଗୁଡ଼ିକ ଅଧିକ ମାତ୍ରାରେ ଗହମ ଆମଦାନୀ ଉପରେ ନିର୍ଭରଶୀଳ ଥିବାରୁ ସେଠାରେ ସମସ୍ୟା ଦେଖାଦେବା ଆଶଙ୍କା କରାଯାଉଛି। କାରଣ ଏହି ଦେଶଗୁଡ଼ିକ ରୁଷ ଏବଂ ୟୁକ୍ରେନରୁ ଅଧିକ ପରିମାଣରେ ଗହମ କିଣିଥାନ୍ତି। ଯୁଦ୍ଧ ଯୋଗୁଁ ଯୋଗାଣ ବ୍ୟାହତ ହେବା ଫଳରେ ଏହି ରାଷ୍ଟ୍ରଗୁଡ଼ିକ ଉତ୍କଟ ଖାଦ୍ୟ ସଙ୍କଟ ଆଡ଼କୁ ଗତି କରିବେ ବୋଲି ଚେତାଇ ଦେଇଛି ଜାତିସଂଘ। ନମ୍ବର 11, ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଜେଇଇ ପରୀକ୍ଷା। ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ବି ଫାର୍ମ ଓ ଏମ୍ ଫାର୍ମ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2022 ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ଓଜେଇଇ ପକ୍ଷରୁ ଆପାତତଃ ସ୍ଥିର ହୋଇଛି। ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିବା ବେଳେ ଏହା ଏପ୍ରିଲ 13 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଦେବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଓଜେଇଇ ୱେବସାଇଟ୍ www.ojee.nic.inରେ ଆବେଦନ କରିପାରିବେ। ଓଜେଇଇ ମାଧ୍ୟମରେ ହେଉଥିବା ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମାଧ୍ୟମରେ ହେବ। ନମ୍ବର 12, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ବିଜେପିର ବିଜୟ ପଛରେ ଧର୍ମେନ୍ଦ୍ରଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଯୋଗୀ ଆଦିତ୍ୟନାଥ। ସରକାର ଗଢ଼ିବା ପୂର୍ବରୁ ଯୋଗୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତରେ ଆସିଥିଲେ। ଏହି ସମୟରେ ଦଳର ପ୍ରମୁଖ ନେତାଙ୍କୁ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ଯେଉଁ କେତେଜଣ ପ୍ରମୁଖ ନେତା ଦାୟିତ୍ୱ ତୁଲାଇଥିଲେ, ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ନିର୍ବାଚନ ବେଳେ ବିରୋଧୀଙ୍କର ପ୍ରଭାବ ଅଧିକ ରହିଥିଲା। ହେଲେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଏସବୁକୁ ମାତ୍ ଦେବାରେ ସଫଳ ହୋଇଛି ଦଳ। ସେହିପରି ନିର୍ବାଚନ ପୂର୍ବରୁ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଯୋଗୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଧର୍ମେନ୍ଦ୍ର ପ୍ରଭାରୀ ଭାବେ ନିଯୁକ୍ତ ହେବା ପରେ କେଶବଙ୍କ ଘରେ ଯୋଗୀଙ୍କୁ ନେଇ ପହଞ୍ଚି ଯାଇଥିଲେ। ନମ୍ବର 13, ପୁଣି କାୟା ମେଲାଇଲାଣି କରୋନା। ଚୀନରେ ଲକ୍ଷାଧିକ ଲୋକ ଲକଡାଉନରେ। ପୁରା ବିଶ୍ୱରେ 6 କୋଟି ଟପିଲା ସକ୍ରିୟ ମାମଲା। କରୋନାକୁ ନେଇ ପୁଣି ଆସିଛି ବଡ଼ ଖବର। ପୁଣି ଥରେ ହୁ ହୁ ହୋଇ ବଢ଼ିଲାଣି ସଂକ୍ରମଣ। ଭାରତରେ ସଂକ୍ରମଣ ମାମଲା କମ୍ ଥିବା ବେଳେ ପୁଣି ଥରେ ଚୀନରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। କେବଳ ଚୀନ ନୁହେଁ, ବରଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ଏପରିକି ଗତ 24 ଘଣ୍ଟାରେ ପୁରା ବିଶ୍ୱରେ 13 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପରିକି 24 ଘଣ୍ଟାରେ 35,000 ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଚୀନରେ ରବିବାର କେବଳ 3100 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆଉ ଏହା ଗତ 2 ବର୍ଷ ମଧ୍ୟରେ ଦୈନିକ ସର୍ବାଧିକ ସଂକ୍ରମଣ ମାମଲା। ସଂକ୍ରମଣ ବଢ଼ିବା ଭିତରେ ଆଗୁଆ ପଦକ୍ଷେପ ସ୍ୱରୂପ ସେନଜେନ୍ ସହରରେ ଲକଡାଉନ ଜାରି କରାଯାଇଛି, ଯାହାଦ୍ୱାରା ଏହି ସହରରେ ବସବାସ କରୁଥିବା ପ୍ରାୟ 1.5 କୋଟି ଲୋକ ଏବେ ଲକଡାଉନ ଭିତରେ ଧନ୍ଦି ହୋଇଛନ୍ତି। ସେହିଭଳି ସଂଘାଇରେ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ଏହା ପୂର୍ବରୁ ଚାଙ୍ଗଚୁନ୍ ସହରରେ ମଧ୍ୟ ଲକଡାଉନ ଲଗାଇଛି ଚୀନ। ନମ୍ବର 14, ମେ 12 ସୁଦ୍ଧା ଆସିପାରେ ଏଲ୍ଆଇସି ଆଇପିଓ। ଷ୍ଟକ୍ ବଜାର ସ୍ଥିର ହେଲେ ଆସିବ। ସ୍ଥିତି ଉପରେ ସରକାରଙ୍କ ନଜର। ସରକାରୀ ବୀମା କମ୍ପାନୀ ଏଲ୍ଆଇସିର ଇନିସିଆଲ ପବ୍ଲିକ ଅଫରକୁ ନେଇ ନିବେଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଥିବା ବେଳେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଏହାକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ତଥାପି ଏହି ଆଇପିଓ ଆଣିବା ଲାଗି ସରକାରଙ୍କ ପାଖରେ ମେ 12 ପର୍ଯ୍ୟନ୍ତ ସମୟ ରହିଛି। ଏଲ୍ଆଇସିର 5% ଅଂଶଧନ ବିକ୍ରି କରି 60,000 କୋଟି ଟଙ୍କା ଯୋଗାଡ଼ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଏହି ଆଇପିଓ ଜାରି କରିବାର ଯୋଜନା ଥିଲା, କିନ୍ତୁ ଯୁଦ୍ଧ ସବୁ ଯୋଜନାକୁ ବିଗାଡ଼ି ଦେଇଛି। ଆଇପିଓ ଲାଗି ସରକାର ପୁଞ୍ଜି ବଜାରର ନିୟାମକ ସଂସ୍ଥା ସେବି ପାଖରେ ଫେବୃଆରୀ 1ରେ ଚିଠା ପ୍ରସ୍ପେକ୍ଟସ୍ ଦାଖଲ କରିଥିଲେ, ଯାହାକୁ ଗତ ସପ୍ତାହରେ ମଞ୍ଜୁରୀ ମିଳିଛି। ନମ୍ବର 15, ଆଇସିସି ମହିଳା ବିଶ୍ୱକପ୍ 2022, ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି ଇତିହାସ ସୃଷ୍ଟି କଲା ବାଂଲାଦେଶ। ନ୍ୟୁଜିଲାଣ୍ଡର ହାମିଲଟନସ୍ଥିତ ସିଡନି ପାର୍କରେ ଆୟୋଜିତ ଚଳିତ ବର୍ଷର ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ଗତକାଲି ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି ପ୍ରଥମ ଥର ପାଇଁ ଖେଳୁଥିବା ବାଂଲାଦେଶ ଟିମ୍ ଇତିହାସ ସୃଷ୍ଟି କରିଛି। ବାଂଲାଦେଶ ଟିମ୍ର ଫରଗାନା ହକ୍ ଏବଂ ଫାଇମା ଖାତୁନ ଏହି ମ୍ୟାଚ୍ରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। 115 ବଲ୍ ଖେଳି ହକ୍ 71 ରନ୍ ସଂଗ୍ରହ କରିଥିବା ବେଳେ ଖାତୁନ ପାକିସ୍ତାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ମାତ୍ର 9 ରନ୍ରେ ବାଂଲାଦେଶ ପାକିସ୍ତାନକୁ ପରାସ୍ତ କରିଥିବା ଜଣାପଡ଼ିଛି।